आज ही सब्सक्राइब करें और अपने पसंदीदा शोज का आनंद लें।
ହଁ ମା, ମୁଁ ସତ କହୁଛି। ଭାଗ୍ୟ ଭାଇ ସେଠିକି ୱେଟର ହିସାବରେ ଯାଇଥିଲେ। ପ୍ରଥମେ ତ ମୋତେ ଏ କଥା ବିଶ୍ୱାସ ହେଉନଥିଲା, କିନ୍ତୁ ଯେତେବେଳେ ନିଜେ ଭାଗ୍ୟ ଭାଇ ମୋତେ କହିଲେ ଯେ ସେ ବର୍ଥଡେ ପାର୍ଟିର ସବୁ ଯାକ ଡେକୋରେସନଠୁ ଆରମ୍ଭ କରି କେକ୍ ଚଏସ୍ ସିଏ କରୁଛନ୍ତି ବୋଲି, ତାପରେ ଯାଇକି ମୋର ବିଶ୍ୱାସ ହେଲା। ଏମିତିକି ରେଖା ମୁହଁରେ ଖୁସି ପାଇଁ ସେ ତା ସ୍କୁଲ ଫ୍ରେଣ୍ଡସ୍କୁ ବି ପାର୍ଟିକୁ ଡାକିଥିଲେ।
ଆଉ ହଁ, ସେଠି କେବଳ ଭାଗ୍ୟ ନୁହେଁ, ତୋ ଗେହ୍ଲି ଭଉଣୀ ଆଦର୍ଶ, ଭାଉଜ, ତମ ଝିଅ ଶୁଭ୍ରା ବି ଥିଲା।
ଭାଗ୍ୟଙ୍କର କୌଣସି ଆକ୍ସିଡେଣ୍ଟ ହେଇନି। ସେ ବାସ୍ ମତେ ମିଛ କହିକି ହସ୍ପିଟାଲକୁ ଡାକିଥିଲେ, ଆଉ ତାପରେ ସେ ଯାହା ସବୁ କରୁଥିଲେ ନା, ସେ ସବୁ ବାସ୍ ତାଙ୍କର ଗୋଟେ ନାଟକ ଥିଲା। ଆଉ ଏତେ ଦିନ ହବ ଭାଗ୍ୟ ମତେ ବାରମ୍ବାର ମିଛ କହି ଆସୁଥିଲେ, ବାରମ୍ବାର।
ଏବେ ଏମିତି କାନ୍ଦିଲେ କିଛି ହେବନି ରେଖା। ଭାଗ୍ୟ ସବୁ ସୀମା ଟପି ସାରିଛନ୍ତି। ଏଇଟା ହେଉଛି ତାଙ୍କୁ ଉତ୍ତର ଦେବାର ଗୋଟେ ଉଚିତ ସମୟ। ସୁନୀଲ, ତମକୁ ମୋତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ।
ହଁ ମାଉସୀ, କୁହ।
ମୋତେ ଏବେ ସାଙ୍ଗେ ସାଙ୍ଗେ ଦାସ ପଟ୍ଟନାୟକ ଘରକୁ ନେଇ ଚାଲ।
ବୋଉ, ବୋଉ, ନାଇଁ, ତୁ ସେଠିକି ଯିବା କିଛି ବି ଦରକାର ନାହିଁ। ବୋଉ, ମୋ କଥା ଶୁଣ, ମୋ କଥା ମାନ, ଆମେ ସେଠିକି ଯିବାନି। ହଁ।
ଚାଲ ସୁନୀଲ।
ବୋଉ, ବୋଉ ରହ, ମୋ କଥା ଶୁଣ। ବୋଉ, ସେମିତି କିଛି କରନି। ବୋଉ, ମୋ କଥା ଶୁଣ, ସେମିତି କରନି। ବୋଉ ରହ, ବୋଉ, ମୋ କଥା ଶୁଣ। ବୋଉ ରହ, ମାନ, ସେଠିକି ଯିବା କିଛି ବି ଦରକାର ନାହିଁ। ଭାଗ୍ୟଙ୍କୁ ଯାହା ବି କହିବାର ଥିଲା ମୁଁ କହିଦେଇକି ଆସିଛି। ତୁ ଯାଇକି ତାଙ୍କୁ ଆଉ କଣ ହିଁ କହିବୁ? ପ୍ଲିଜ ଯାନି ସେଠିକି।
ଛାଡ଼ ମତେ, ଚାଲ ସୁନୀଲ।
ବୋଉ, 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 ମୋ କଥା ଶୁଣ, ପ୍ଲିଜ ଯାନି ସେଠିକି। ବୋଉ, ସେଠିକି ଯାନି, ମୋ କଥା ଶୁଣ ବୋଉ। ବୋଉ, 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 ପ୍ଲିଜ ଏମିତି କିଛି କରନି।
ଗୋଟେ ଏତେ ବଡ଼ ଘଟଣା ଘଟିଛି ମାନେ ଏ ବିଷୟରେ ସମସ୍ତେ ଜାଣିବା ଦରକାର। କହ, ତୁ ସମସ୍ତଙ୍କ ଆଗରେ ସବୁ କଥା କହିଦେ।
ଏମାନେ ବୋଧେ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ କରିବାକୁ ଆସିଛନ୍ତି।
କହ, କହ ଆଜି ସମସ୍ତଙ୍କୁ ଯେ ରେଖାର ବର୍ଥଡେରେ କ'ଣ ସବୁ ହେଇଛି।
ହଁ, ଆଜି ହେଉଛି ରେଖାର ବର୍ଥଡେ ଆଉ ମୁଁ ବି ତା ବର୍ଥଡେରେ ଯାଇଥିଲି। ମୋତେ ଲାଗିଲା ରେଖାର ବର୍ଥଡେର ଅର୍ଗାନାଇଜ ହୁଏତ ସୁନୀଲ କରୁଛନ୍ତି ବୋଲି, କିନ୍ତୁ ନାହିଁ, ସେ ସବୁ କିଛି ସୁନୀଲ କରିନାହାନ୍ତି।
ଶିଖା କ'ଣ ଭାଗ୍ୟ ବିଷୟରେ ସବୁ କଥା ଜାଣିଯାଇଛି କି?
ଥାଉ ଶିଖା, ମୁଁ ରେଖା ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ତମକୁ ଶୁଣିବାକୁ ହବ ଭାଉଜ, କାହିଁକି ନା ସେ କେବଳ ରେଖା ବିଷୟରେ କହୁନି, ସେ ଆଜି ଭାଗ୍ୟ ବିଷୟରେ ବି କହିବ।
ହଁ, ତମାନେ ଭାଗ୍ୟ ଧରା ପଡ଼ିଯାଇଛି।
ସତ କଥା ହେଉଛି ଯେ ରେଖାର ବର୍ଥଡେ ପାର୍ଟିର ଅର୍ଗାନାଇଜ ଭାଗ୍ୟ ଭାଇ କରିଥିଲେ।
କ'ଣ?
ନା ନା, ଏଇଟା ପସିବଲ ନୁହଁ। ଭାଇ ନିଜେ କହିକି ଯାଇଛି ସେ ବାହାରକୁ ଯାଉଛି 2 ଦିନ ଆର୍ଟ ସୁଟ୍ ପାଇଁ।
ହଁ, ତୋ ଭାଇ ସୁଟିଂରେ ଯାଇଥିଲା, କିନ୍ତୁ ଆର୍ଟ ସୁଟିଂ ନୁହେଁ, ସିଏ ରେଖାର ବର୍ଥଡେ ସୁଟିଂ କରୁଥିଲା ଆଉ ସେଥିରେ ସିଏ ୱେଟର ହବାର ଅଭିନୟ ବି କରୁଥିଲା।
ହଁ ମା, ମୁଁ ସତ କହୁଛି। ଭାଗ୍ୟ ଭାଇ ସେଠିକି ୱେଟର ହିସାବରେ ଯାଇଥିଲେ। ପ୍ରଥମେ ତ ମୋତେ ଏ କଥା ବିଶ୍ୱାସ ହେଉନଥିଲା, କିନ୍ତୁ ଯେତେବେଳେ ନିଜେ ଭାଗ୍ୟ ଭାଇ ମୋତେ କହିଲେ ଯେ ସେ ବର୍ଥଡେ ପାର୍ଟିର ସବୁ ଯାକ ଡେକୋରେସନଠୁ ଆରମ୍ଭ କରି କେକ୍ ଚଏସ୍ ସିଏ କରୁଛନ୍ତି ବୋଲି, ତାପରେ ଯାଇକି ମୋର ବିଶ୍ୱାସ ହେଲା। ଏମିତିକି ରେଖା ମୁହଁରେ ଖୁସି ପାଇଁ ସେ ତା ସ୍କୁଲ ଫ୍ରେଣ୍ଡସ୍କୁ ବି ପାର୍ଟିକୁ ଡାକିଥିଲେ।
ଆଉ ହଁ, ସେଠି କେବଳ ଭାଗ୍ୟ ନୁହେଁ, ତୋ ଗେହ୍ଲି ଭଉଣୀ ଆଦର୍ଶ, ଭାଉଜ, ତମ ଝିଅ ଶୁଭ୍ରା ବି ଥିଲା। ମାନେ ସିଏ ଆମ କାହାକୁ କିଛି ବି ନ ଜଣେଇକି ସେଠି ରେଖାର ବର୍ଥଡେ ସେଲିବ୍ରେଟ କରିବାକୁ ଯାଇଥିଲା।
ମୁଁ ବୁଝିପାରୁନି, ଭାଗ୍ୟକୁ ଶିଖା ଆଗରେ ସବୁ କଥା କହିବା କ'ଣ ଦରକାର ଥିଲା?
ଶ୍ରଦ୍ଧା ଏବେ ଭାଗ୍ୟ ଉପରେ ତ ରାଗିବ, ତା ସହିତ ରେଖା ଉପରେ ଥିବା ରାଗ ବି ଆହୁରି ବଢ଼ିଯିବ।
ରହ ଭାଗ୍ୟ।
ଏମାନେ ସମସ୍ତେ ମୋ ଆଡ଼େ ଏମିତି କାହିଁକି ଚାହିଁଛନ୍ତି? ଶିଖା ବୋଧେ ୟାଙ୍କୁ ସବୁ କଥା କହିଦେଇଛନ୍ତି। ତମେ ଘରକୁ ଆସିକି ସମସ୍ତଙ୍କୁ ସବୁ ସତ କଥା କହିଦେଇଛ ନା? ତମଠୁ ଅଧିକାଟା କ'ଣ ଏକ୍ସପେକ୍ଟ କରାଯାଇପାରିବ? ଭଲ ହେଲା ତମେ ନିଜେ ଆସି ସମସ୍ତଙ୍କୁ ସବୁ କଥା କହିଦେଇଛ। ମୁଁ ବି ଏମିତିରେ ମିଛ କହି କହି ଥକିଗଲିଣି। ମୋତେ ଅସୁବିଧା ପକେଇବା ଆଶାରେ ଓଲଟି ମୋତେ ତମେ ସାହାଯ୍ୟ କରିଛ ଶିଖା। ମୋର ବି ତମ ବିଷୟରେ ସବୁ କଥା ସମସ୍ତଙ୍କ ଆଗରେ କହିଦେବା ପାଇଁ ଇଚ୍ଛା ହେଉଛି, ହେଲେ କେବଳ ରେଖାଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଅଛି, ଯାହାର ଫାଇଦା ତମେ ଉଠେଇବାରେ ଲାଗିଛ।
କଥା କ'ଣ? ଭାଗ୍ୟ ଶିଖା ସହିତ ଏମିତି କାହିଁକି କଥା ହଉଛି? ସିଏ କୋଉ କଥା ପାଇଁ ଏତେ ରାଗିଛି?
ଭାଗ୍ୟ ତ କାହା ସାଙ୍ଗରେ ଏମିତି କଥା ହୁଏନି। ଶିଖା ସେଠୁ ଆସିଲା ପରେ ସେଠି ଆଉ କିଛି ଘଟିଛି କି?
ହଁ, ଶିଖା ଯାହା ବି କହିଛନ୍ତି ସେ ସବୁ କଥା ସତ। ମୁଁ ରେଖାଙ୍କ ବର୍ଥଡେରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଥିଲି। ଏମିତିରେ ସେ ମୋ ପାଇଁ ତାଙ୍କ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ମୁଁ ଏସବୁ କରି ତାଙ୍କୁ ବାସ୍ ଟିକେ ଖୁସି କରିବା ପାଇଁ ଚେଷ୍ଟା କରିଥିଲି। ମୁଁ ସେ ସମସ୍ତଙ୍କୁ ପାର୍ଟିକୁ ଡକେଇଥିଲି ଯେଉଁମାନେ ପ୍ରକୃତରେ ରେଖାଙ୍କୁ ଭଲ ପାଆନ୍ତି। ଆଉ ତମମାନଙ୍କୁ ନ ଡକେଇବାର କାରଣ ବାସ୍ ଏତିକି ଯେ ତମମାନେ କେବେ ବି ଏ କଥାଟାକୁ ଗ୍ରହଣ କରିପାରିନଥାନ୍ତ।
ଯାହା ହଉ, ଭାଗ୍ୟ ଏବେ କୌଣସି କଥା ନ ଲୁଚେଇ ସମସ୍ତଙ୍କୁ ସବୁ କଥା ସଫା ସଫା କହିଦେଇଛି। ମୁଁ ବି ଏଇଟା ଚାହୁଁଥିଲି।
ଠିକ୍ କରୁଛୁ ଭାଇ, ତୋ ମନରେ ଯାହା କିଛି ବି ଅଛି ସେ ସବୁ କଥା ଏ ଘରେ ସମସ୍ତେ ଜାଣିବା ନିହାତି ଦରକାର।
ମା, ଏଇସବୁ ବିଷୟରେ କଥା ହେବା ପାଇଁ ତମେ ମୋତେ ଅଟକେଇଥିଲ ନା? ଏବେ ତ ମୁଁ ସବୁ କଥା ସଫା ସଫା କହିଦେଲି। ଏବେ ମୁଁ ମୋ ରୁମ୍କୁ ଯାଇପାରିବି ତ?
ରହ ବୋଉ, ବୋଉ ମୋ କଥା ମାନ, ତୁ ଯାଆନି। ବୋଉ, ମୋ କଥା ମାନ, ଆମେ ଭିତରକୁ ଯିବାନି, ଚାଲ ପଳେଇବା ଏଠୁ।
ରେଖା ନିଶ୍ଚୟ ଆଶ୍ରମକୁ ଫେରି ସୀତାମାଙ୍କୁ ସବୁ କଥା କହିଦେଇଛନ୍ତି, ସେଥିପାଇଁ ସେ ଏଠିକି ଆସିଛନ୍ତି।